ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି 28 ତାରିଖ ଆଉ ପିଲାମାନଙ୍କର ତ ସ୍କୁଲ ଛୁଟି ଅଛି। ଆଜି ଅଛି ତାଙ୍କର ସ୍ପ୍ରିଙ୍ଗ ଫିଷ୍ଟ ଅଛି, ମୋର ରିଶୁର ଅଛି, କିନ୍ତୁ ମୁଁ ନେଇକି ଯାଇପାରିବିନି, କାହିଁକିନା ମୋତେ ଘରେ ବହୁତ କାମ ପ୍ରେସର୍ ରହିଛି। ସ୍କୁଲରେ ନାଚ ଗୀତ କରିବାକୁ ବାଟ ବି ବହୁତ ବାଟ, ମୁଁ ଯାଇପାରିବିନି। ଥାଉ, ତାର କିନ୍ତୁ ଭାରି ମନ ଅଛି ଯିବାକୁ। ଆମ ଲିନୁକୁ ପଚାରୁଥିଲି ସିଏ ଯିବ କି ନାହିଁ, ତାର ବି କିଛି ମୋତେ ଠିକ୍ ଲାଗୁନି ସେ ଯିବ କି ନ ଯିବ, କାରଣ ଆମେ ସବୁ ଜଞ୍ଜାଳ ଭିତରେ ଫସିକି ଅଛୁ। ସେ ବି ଫସିକି ଅଛି, ମୁଁ ବି ଫସିକି ଅଛି। ଆଉ ଏବେ ମୋ ହବି ବି ସକାଳୁ, ଏବିକା ସମୟ ମୁଁ କହିଦେଉଛି, 6:55 ହେଇଛି। ତ ଆମେ ଉଠିଲୁ, ମୁଁ 5:30ରେ ହବି ଉଠିଲେ, ମୁଁ ବି ଉଠିଲି। ଆମର ନିତ୍ୟକର୍ମ ସବୁ ସାରିଦେଲୁ ଆଉ ହବି ତାଙ୍କର ପଳେଇଲେଣି। ତାଙ୍କର ଜିନିଷପତ୍ର ତ କିଛି ଆଣିନଥିଲେ, ଖାଲି ତାଙ୍କର ପ୍ୟାଣ୍ଟ ସାର୍ଟ ଗୋଟେ ପିନ୍ଧିକି ପଳେଇ ଆସିଥିଲେ, କାହିଁକିନା ଜାରକାରେ ଜିନିଷ ଛାଡ଼ି ଦେଇକି ଆସିଛନ୍ତି। ଆଉ ସେଇଠି ତାଙ୍କର ଆଉ 2 ଦିନ ଖଣ୍ଡେ ଡ୍ୟୁଟି, 2 ଦିନ କି 3 ଦିନ ତାଙ୍କର ଆହୁରି ଡ୍ୟୁଟି ଅଛି। ଖାଲି ସେ ଆସିଥିଲେ ମୋ ମମିର ଆଖି ଦେଖାଇବା ପାଇଁକା, ଦେଖେଇ ସାରିଲେ। ଆଉ ରାତିରେ ମୁଁ ତାଙ୍କୁ ଛାଡ଼ିଲିନି କାଲି। ମୁଁ କହିଲି ନାଇଁ, ତୁମେ ଯିବନି। ଆଉ ତାଙ୍କ ମମି ମାନେ ମୋ ଶାଶୁ ବି ମନା କରିଥିଲେ, ନାଇଁ ନାଇଁ, ତାକୁ ସେ ଆସିବନି, ସେ ତାଙ୍କୁ ଫୋନ୍ରେ ମନା କରିଦେଇଥିଲେ। ତ ସେ ଆଜି ସକାଳୁ ଉଠିକି ପଳେଇଲେଣି ଆଉ ମୋ ମାଉସୀ ବି ପଳେଇଲେଣି। ମୁଁ ଏଠି ବସିକି ଟିକେ ସକାଳୁ ସକାଳୁ ଚା ପିଉଥିଲି, ଚା ପିଇବା ପାଇଁ ସରିଛି, ଏମିତି ଟିକେ ବସିଛି। ଆଉ ଟିକେ ପରେ କାମ ଫାମ ଆରମ୍ଭ ହେବ, କ'ଣ ହେବ ସବୁ ରୋଷେଇ ବାସ କ'ଣ ସବୁ କରିବା ଦେଖିବା। ଆଜି ବି ବହୁତ କାମ ଅଛି ଆପଣମାନଙ୍କ ସହିତ। ଆପଣ ମୋ ସହିତ ରୁହନ୍ତୁ ଆଉ ମୋର ଭିଡ଼ିଓ ଦେଖୁଥାନ୍ତୁ ଏମିତି। ଆପଣମାନେ ମୋ ପାଇଁ ଟିକେ ପ୍ରେୟାର କରନ୍ତୁ, ମୁଁ ଆପଣମାନଙ୍କ ପାଇଁ ଟିକେ ଦୁଆ କରିଦେବି, ପ୍ରାର୍ଥନା କରିଦେବି, ସବୁ କରିଦେବି ହେଲା। ଏବେ ମୁଁ ଗାଧୋଇ ପାଧେଇକି ପଳେଇ ଆସିଲିଣି। ତ ଏବିକା ଟାୱେଲଟା ଯାଉଛି ବାହାରେ ଟିକେ ଖରା ହେଉଛି, କଅଁଳିଆ ଖରାଟା ଯାଉଛି ସେଠି ପକେଇଦେବି, କାହିଁକିନା ଟିକେ ଦର ଓଦା ଅଛି ନା ଟାୱେଲଟା, ମୋଟା ଟାୱେଲଟା, ଆକୁ ତ ଆମେ ସବୁଦିନ ସଫା କରୁନା। ତ ଏଇଟାକୁ ମୁଁ କ'ଣ କରେ, କେବଳ ଟିକେ ହାଲକା ଖରା ବାଜିଗଲେ ରଖିଦିଏ। ତ ସପ୍ତାହରେ ମୁଁ ଦୁଇଥର ଏଟାକୁ ୱାଶ୍ କରିନିଏ ୱାସିଂ ମେସିନ୍ରେ। ତ ଏବେ ଟିକେ କଅଁଳିଆ ଖରା ଖାଇବାକୁ ଟିକେ ମଜା ଲାଗୁଛି, କିନ୍ତୁ ଏଥିରେ ଟ୍ୟାନ୍ ହେବାର ଚାନ୍ସେସ୍ ବହୁତ ଜୋରେ ଥାଏ। ବାଲକୁନିରେ ଛିଡ଼ା ହେଇକି ହାଲକା ହାଲକା ଟିକେ ଚଢ଼େଇମାନଙ୍କ କିଚିରି ମିଚିରି ଶବ୍ଦ ଶୁଣିବାକୁ ମୋତେ ବହୁତ ଭଲ ଲାଗେ। ଆଉ ଶୋଇବୁ ନାଇଁ?
ଇଏ ଶୋଇବ ତମେ।
କିଏ ଫାଇଟର? ସବୁ ଶୋଉନା। କଫ ଭୀଷଣ ହେଇଛି, କାଶ ହେଉଛି ଖାଲି, ସେଥିପାଇଁ ମୁଁ ହନିଟାସ୍ ଖାଉଛି, ଆଡୁଲସା କଫ୍ ସିରପ୍। ମୁଁ ମପା ମପି କରେ, ସେଇ ପାଟିରେ ପକେଇଲି ଡାବର କଫ୍ ସିରପ୍ ଖାଇ ପାଣି ପିଇବା କଥା। ଖାଲି ତଣ୍ଟି ଭିତରେ ଖାଲି ସୋଲ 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 ହେଉଛି, କାଶ ହେଉଛି, ତାପରେ କଫ, ଥଣ୍ଡା। ଆଇଲୋ ବା, କୁଆଡ଼େ ସେ ରୋଗ ଥାଏ ଆସେ କେଜାଣି। ବାପାଙ୍କର ମେଡ଼ିସିନ ବଗେରା ବି ମୁଁ ଦେଇଦେଇଛି। ଆଉ ମମିର ଆଜି ଇଚ୍ଛା ଅଛି ସେ ଖାଇବ ମାଛ ମୁଣ୍ଡ ତରକାରୀ, ତ ତା ପାଇଁ ଗୋଟେ ମାଛ ମୁଣ୍ଡ ତରକାରୀ ଟିକେ କରିବା। ଯେ ବାବା, ଏଗୁଡ଼ା କ'ଣ ଏ ପୋକ ଗୁଡ଼ାକ କେଉଁଠି ବସେଇ ଉଠେଇ ଦେଉନାହାନ୍ତି। ଆକ୍ଚୁଆଲି ଯେଉଁ ଭଣଭଣିଆ ପୋକ ଗୁଡ଼ା ଉଡ଼ିବାର କାରଣ ହେଉଛି ମୁଁ ଏଠି ଅଙ୍ଗୁରକୁ ଘୋଡ଼େଇକି ରଖିଛି, ଅଙ୍ଗୁର ସକାଶେ ଏତିକ ପୋକ। ଏଇ ବାବା, ଘୋଡ଼େଇକି ରଖିଲା ପରେ ବି ପୋକ। ଆକ୍ଚୁଆଲି ଅଙ୍ଗୁର ଆଣିଥିଲି, ସେ ରହିଗଲା 4-5 ଦିନ ଖଣ୍ଡେ ଫ୍ରିଜ୍ରେ, କାହିଁକିନା ଆମେ ସବୁ ଥଣ୍ଡା ଜ୍ୱରରେ ପଡ଼ିଗଲୁ। ଆଉ ଅଙ୍ଗୁର ରସ କରି କ'ଣ ପିଇବୁ ନା, ଅଙ୍ଗୁର କୋଳି ବି ଖାଇପାରିବୁ। ସେଥିପାଇଁ ଦେଖିପାରୁଥିବେ ମୋ ଅଙ୍ଗୁରର ଅବସ୍ଥା ଟିକେ ଖରାପ ହେଇଯାଇଛି। ଯେଉଁଟା ବେଶୀ ସଢ଼ି ଯାଇଥିଲା ମୁଁ ତାକୁ ସବୁ କାଢ଼ି ଫୋପାଡ଼ି ଦେଇଛି, ଆଉ ୱେଷ୍ଟ କରିବାକୁ ମନ ହେଉନି। ଯାଉଛି ୟାକୁ ଆଧିରେ ମୁଁ ଚିନି ଗୁଣ୍ଡ ମିଶାଇ ଦେଇଛି, ବାସ୍ ଖାଲି ୟାକୁ ମ୍ୟାଶ୍ କରିକି ମାନେ ଯେଉଁ ଜୁସ୍ ବାହାର କରିଦେବି। ମୋର ଅଛି ଜୁସ୍ ମେସିନ୍, ସେଥିରେ ଜୁସ୍ ମେସିନ୍ରେ କାହିଁକି ଇଏ କରିବି, ଭାବୁଛି ହ୍ୟାଣ୍ଡ ବ୍ଲେଣ୍ଡର ଯେଉଁ ଅଛି ସେଇଥିରେ କ୍ରଶ୍ କରିକିରି ତାକୁ ଛାଣିଦେବି, କାହିଁକିନା ଫାଇବର ଗୁଡ଼ାକ କାଳେ ପଳେଇବ। ଦେଖି ଯଦି କ'ଣ କରିବି, ଏବେ ବି କଫ ଥଣ୍ଡା ମୋତେ ଛାଡ଼ିନି, ଆଉ ମୋତେ ୱେଷ୍ଟ କରିବାକୁ ଇଚ୍ଛା ହିଁ ହେଉନି। ଦେଖିବା କ'ଣ ହେଉଛି। ଏଠି ମୋ ପାଖରେ ଇନାଲସା ବ୍ରାଣ୍ଡର ଅଛି ଗୋଟେ ହ୍ୟାଣ୍ଡ ବ୍ଲେଣ୍ଡର। ଏଇଠି ମୁଁ ୟାକୁ ଲଗେଇଦେବା। ଏ ପୋକ, ପୋକ ଯାଅ, ପୋକ ଯାଅ, ଆଉ ତମକୁ ବି ଏଥର ଗ୍ରାଇଣ୍ଡ କରିଦେବି। ଭାରି ହଇରାଣ କରୁଛନ୍ତି ପୋକ ଦଳ। ଚଲୋ, ଇଏ ଅନ୍ ହେଇଗଲା, ମୁଁ ଏବେ ୟାକୁ ମ୍ୟାଶ୍ କରିଦେବି।
ଅଛି ଷ୍ଟ୍ରବେରୀଟା ନେଇ।
ଏମିତି ଖଟା ନ ହେଇଯାଉ।
ଚିନି ପକେଇଛି, ଖଟା କାଇଁ ଲାଗିବ? ଦେ।
ସବୁ।
ହୁଁ।
ଦେ, ମୁଁ ପକେଇବି।
ଦଉନୁ। ଷ୍ଟ୍ରବେରୀଟା ଭଲସେ ଧୋଇକି ମୋତେ ଦେ। ଆଉ ଟିକେ ପକେଇଦେ, ମୁଁ ଏଇ ଅଙ୍ଗୁର ଦିହରେ ତାକୁ ଜୁସ୍ କରିଦେବି। ହେଲା, ସେମିତି ଖଟା ଲାଗୁଛି, ଖାଇପାରୁନ।
ନଷ୍ଟ ହେଇଯିବ।
ହଁ, ନଷ୍ଟ ହେଇଯିବ। ତମେ ୱେଷ୍ଟ କରିବାନି, ସବୁ ଖାଇବା। ପଚା ସଢ଼ା ଯାହା ପାଇବା ସବୁ ଖାଇବା। କଚା କଚଡ଼ା ସେ ଖାଇବା। ତାପରେ ଆକୁ ମୁଁ ଛାଣିଦେବି। ଏ ଯେଉଁ ଦୁଇଟା ଅଛି, ଅଳ୍ପ ଦୁଇଟା ଅଛି ଷ୍ଟ୍ରବେରୀ ଆଣିଥିଲି ସେଦିନ, ଖଟା ଖଟା କହିକି ଆଉ ଖାଇଲେ। ଷ୍ଟ୍ରବେରୀ ଖଟା ଲାଗିଗଲେ ଆମେ କ'ଣ ଲଣ୍ଡନରୁ ଆସୁଛି, ମିଠା ଲାଗିବ। ପାଣି ଏତେ ୱେଷ୍ଟ କରନା, ଫଟାଫଟ କର କାମ, ହାତ ସ୍ପିଡ୍ କରିବୁ ନା ଆଉ। ଦେ, ଆଉ ପକା।
ମୁଁ ଚାଲିବି।
ଏ ଟିକେ ତୁ ଉପରକୁ ବେଶୀ ପିଙ୍କ ପିଙ୍କ ହେଇଗଲା ନା, ପିଙ୍କ ପିଙ୍କ ହେଇଗଲା।
ମୋ କାମ ହେଇଗଲା।
ଧୀରେ ଧୀରେ କରିବୁ, ଚାରିଆଡ଼େ ଯାକ ଇଏ କରିବୁନି।
ମତେ ଆସେନି, ମୁଁ କେତେ ଆପେଲ ଜୁସ୍ ବନେଇଛି।
ତମେ ତୁମର ବ୍ରେକଫାଷ୍ଟ କରିବ, ଚାଲ। ଏମିତି କ'ଣ ପାଟିରେ ଦେଇଦେବି? ଯା, ଚଲ ଚଲ ଚଲ, ଜଲ୍ଦି ବ୍ରଶ କର।
ମୁଁ ଚଟନି ଖାଇବି।
ଏଇ ତୋର ମସଲା ଓଟ୍ସ ବନେଇ ଦେଇଛି, ତା ଦେହରେ ମୁଁ ସୋୟାବିନ୍ ବି ଦେଇଛି, ହେଲା, ଆଉ କଟା ପିଆଜ ଦେଇଛି। ମସଲା ଓଟ୍ସ କ'ଣ ଇଏ ଖାଇବାକୁ ଇଏ କରୁଛୁ? ଜଲ୍ଦି ବ୍ରଶ କରି ଯାଇକି ଢଙ୍ଗରେ ଗୋଟେ କାମ ଗୁଡ଼ା କିଛି ଶିଖୁନା। ହଁ, ଫାଇଟର ଫିସ୍ ଥାଉ, ଯା। ସେ ଖାଇବାକୁ ଦିଆହେଇଯିବ ତାକୁ। ଆଉ ଯା, ଭଲସେ ବ୍ରଶ କର। ଯୋଉଠି ଠିଆ ହେଇକି ବ୍ରଶ କରିବା କଥା ସେଠି କରେ, ବୁଲି ବୁଲି କରନା, ପଡ଼ିବ ସବୁ ଖାଇବାରେ। ଯା ସାଡ଼େ, ରୁଟି ସନ୍ତୁଳା ଖାଇଦେ। ମୁଁ ଯାଉଛି ମୋର ଓଟ୍ସ ବାଟିକି ପିଏ। ତ ଫ୍ରେଣ୍ଡସ୍, ଏଠି ଚାଲନ୍ତୁ ବନେଇବା ଆଜି ମାଛ ମୁଣ୍ଡ ତରକାରୀଟା ମୁଁ କେମିତି ବନାଉଛି। ତ ମାଛ ତରକାରୀ ତ ଆପଣମାନେ ବହୁତ ପ୍ରକାର ଶିଖିଥିବେ, କିନ୍ତୁ ଏଇଟା ମାଛ ମୁଣ୍ଡର ତରକାରୀ। ଥରଟା ମୋ ଷ୍ଟାଇଲରେ କରିକି ଟ୍ରାଏ କରନ୍ତୁ। ମୁଁ ବି ଏଇଟା ମୋ ନିଜ ଷ୍ଟାଇଲ୍ ନୁହଁ, ଏଇଟା ମୁଁ ଜଣଙ୍କଠୁ କପି କରିଛି। ସେ ବି ହେଉଛନ୍ତି ଜଣେ ଆମର ୟୁଟ୍ୟୁବର, ତ ତାଙ୍କଠାରୁ ମୁଁ ଏଇଟା ଶିଖିଛି। ତ ଏଇଟା ହେଉଛି 2ଟା ପିଆଜ ମୁଁ ନେଇଛି ଗ୍ରାଇଣ୍ଡରରେ। ତା ସହିତ ମୁଁ ଏଠି ଆଡ଼୍ କରିଛି ବଡ଼ ବଡ଼ ଟେବୁଲ୍ ସ୍ପୁନ୍ ଯେଉଁ ଆସୁଛି, ତା ଦେହରୁ 2 ଚାମଚ ମୁଁ ନେଇଛି ଏଠି ଧଳା ସୋରିଷ। ଆପଣ କଳା ସୋରିଷ ବି ନେଇପାରିବେ, କିନ୍ତୁ ଧଳା ସୋରିଷଟା ମୁଁ ନେଇଛି, କାହିଁକିନା କଳା ସୋରିଷ ଅପେକ୍ଷା ଧଳା ସୋରିଷର ଟେଷ୍ଟ ଟିକେ ଅଲଗା ଥାଏ, ଟିକେ ମିଠା ଆସିଥାଏ। ଅଦା ରସୁଣର ପେଷ୍ଟ ମୁଁ ଏଠି 2 2 ଚାମଚ ନେଇଛି। ତା ସହିତ ହଳଦୀ ଗୁଣ୍ଡ, ଆଉ ହଳଦୀ ଗୁଣ୍ଡଟା ଆପଣ ଆପଣଙ୍କ ଅନ୍ଦାଜରେ ନେବେ। ତା ସହିତ ଜିରା ଗୁଣ୍ଡ 1.5 ଚାମଚ ଆଉ ଧନିଆ ଗୁଣ୍ଡ 1.5 ଚାମଚ ମୁଁ ଏଥିରେ ଆଡ଼୍ କରିନେଇଛି। ତା ସହିତ ଏଠି ମୁଁ ଶୁଖିଲା ଲଙ୍କା, ଆପଣ ଯଦି ରାଗ ପସନ୍ଦ କରନ୍ତି ତାହେଲେ ଅଧିକା ଶୁଖିଲା ଲଙ୍କା ଆହୁରି ଦେଇକି ବାଟି ପାରିବେ। ମୁଁ ଏଠି ରାଗ ଲଙ୍କା ନେଇଛି, କାହିଁକିନା ମୋ ହବି ଆଜି ଖାଇବେନି, ମମିର ଟିକେ ଇଚ୍ଛା ଅଛି, ସେ ଟିକେ ରାଗୁଆ ରାଗୁଆ ଆଉ ଗରମ ଗରମ ଖାଇବ। ତା ଦେହରେ ମୁଁ ହାଲକା ପାଣି ଦେଇ ଏଟାକୁ ଗ୍ରାଇଣ୍ଡ କରିକି ଗୋଟେ ପେଷ୍ଟ ବନେଇ ନେବି। ଏଠି ମୁଁ କଡ଼େଇରେ ତେଲ ଗରମ କରିନେଉଛି, ଆଉ ଏଇଟା ସବୁଠୁ ବେଷ୍ଟ ହୁଏ କି ଆପଣ ସୋରିଷ ତେଲରେ ବନେଇବେ। ମାଛ ତରକାରୀ ମାନେ ତ ସୋରିଷ ତେଲ ହିଁ ଏହାର ନାଁଟା ପ୍ରଥମେ ଆସିବ। ତେଲ ଗରମ ହେଲା ମାତ୍ରେ ହିଁ ସେଥିରେ ଆଡ଼୍ କରିଦେବେ 3ରୁ 4ଟା ଶୁଖିଲା ଲଙ୍କା। ଫୁଟିଗଲା ପରେ ତା ଦେହରେ ମେନ୍ ଜିନିଷ ହେଉଛି ଆମର କ'ଣ, ଗୋଟେ ହେଉଛି ମେଥି। ଅଧ ଟି ସ୍ପୁନ୍ ଆପଣ କିମ୍ବା 1 ଟି ସ୍ପୁନ୍ ଆପଣ ଏଥିରେ ଆଡ଼୍ କରିଦେବେ ମେଥି। ମେଥିଟା ଟିକେ ମାନେ ଫୁଟି ଆସିଲେ ତା ଦେହରେ ଏବିକା ଆମେ ଆଡ଼୍ କରିବା। ଆପଣ ଯଦି କଟା ପିଆଜ ଦେବାକୁ ଚାହୁଁଛନ୍ତି ଦେଇପାରିବେ, ଯଦି ଆଳୁ ବି ଦେବାକୁ ଚାହୁଁଛନ୍ତି ଆପଣ କଟା ଆଳୁ ଦେଇପାରିବେ। କିନ୍ତୁ ମମି ଯେହେତୁ ଡାଇବେଟିସ୍ ପେସେଣ୍ଟ, ମୁଁ ଏଠି କିଛି କୌଣସି ପ୍ରକାର ଆଳୁ କି ଖମ୍ବ ଆଳୁ ସାରୁ କିଛି ବି ପକାଉନି। ତା ଦେହରେ ଏଠି ମୁଁ ଆଡ଼୍ କରୁଛି, ଆପଣମାନେ ଦେଖନ୍ତୁ, ଯେଉଁ ମସଲା ବାଟିକି ରଖିଥିଲି ଗ୍ରାଇଣ୍ଡ କରିକି ପିଆଜ ଆଉ ଧଳା ସୋରିଷର ପେଷ୍ଟ, ତାକୁ ମୁଁ ଏଥିରେ ଆଡ଼୍ କରିଦେଉଛି। ଆଉ ତେଲ ଟିକେ ଅଧିକା ମାତ୍ରା ଦେଇକି ଯେତେବେଳେ ଆପଣ ମସଲାଟା କଷିବେ, ତା ଟେଷ୍ଟଟା ବି ବହୁତ ଭଲ ଆସେ। ଆପଣ ଯଦି କମ୍ ତେଲ ଦେଇକି ବି କରିବାକୁ ଚାହୁଁଛନ୍ତି, କଲେ ବି କିଛି ଅସୁବିଧା ନାହିଁ। ଏଠି ମସଲା ଦେବା ମାତ୍ରେ ହିଁ ମୁଁ ଏଠି ମୋର ଯେଉଁ ଗ୍ରାଇଣ୍ଡରରେ ଯାହା ବି ଲାଗିଥିଲା ମସଲା, ଆଉ ତାକୁ ମୁଁ ଧୋଇ ଧାଇକି ଏଥିରେ ମୁଁ ଆଡ଼୍ କରିଦେଇଛି, କାରଣ ମସଲା ତଳେ ଲାଗିଗଲେ ଆଉ କାରଣ ଏଇଟା ସୋରିଷ ମସଲା ବେଶୀ କଷା ହେବନି, କଷିଲେ ପୁରା ପିତା ହେଇଯାଇପାରେ। ତ କଷାକଷି ନ କରିକି ହାଲକା ଟିକେ ଏମିତି ଚାମଚ ସାହାଯ୍ୟରେ ଆପଣଙ୍କର ଗୋଳେଇକିରି ତାକୁ କ'ଣ କରିବେ, ଧିମା ଆଞ୍ଚରେ ତାକୁ ଘୋଡ଼େଇ ଦେବେ। ଆଉ ହଁ, ସ୍ୱାଦ ଅନୁଯାୟୀ ଲୁଣଟାକୁ ବି ଆଡ଼୍ କରିନେବେ।
କଲର୍ ପାଇଁକା ମୁଁ ଏଠି ଆଡ଼୍ କରିଛି କାଶ୍ମୀର ଲାଲ ମିର୍ଚ। ତ ଏଇଟା ମୁଁ କ୍ୟାଚ୍ର କାଶ୍ମୀର ଲାଲ ମିର୍ଚ ଆଡ଼୍ କରିଛି, ଯେଉଁଟାକି ମୋର ଫେଭରେଟ୍। ତାକୁ ପକାଇ ସାରିଲା ପରେ ହାଲକା ଏମିତି ଟିକେ ଗୋଳେଇକି ମିକ୍ସ କରିନେବେ। ବେଶୀ କଷାକଷି କରିବେନି, ମୁଁ ବାରମ୍ବାର କହୁଛି, ବେଶୀ କଷା ଫଷା କଲେ ଆପଣଙ୍କ ତରକାରୀଟା ବିଗିଡ଼ିଯିବ। ଆଉ ହଁ, ବେଶୀ ସମୟ ଛାଡ଼ି ଦେଇକି ବି କୁଆଡ଼େ ପଳେଇଯିବେନି ହାଇ ଫ୍ଲେମ୍ରେ। ଯଦି ବି ହାଇ ଫ୍ଲେମ୍ରେ ବସେଇ ଦେଇକି ପଳେଇବେ, ତାହେଲେ ତଳ ଲାଗିଗଲେ ମସଲାର ଟେଷ୍ଟ ବି ଖରାପ ହେଇଯିବ, ପୋଡ଼ିଯିବ। ତ ଦେଖନ୍ତୁ, ଏଠି ମୋର ମସଲା ଟିକେ ଫୁଟି ଆସିଲାଣି। ମୁଁ ଏବିକା ଧିମା କରିଦେଉଛି ଆଞ୍ଚ। ଏବେ ମୁଁ ଆକୁ 8 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବି। 5ରୁ 8 ମିନିଟ୍ ମିନିମମ୍ ଘୋଡ଼େଇ ଦେଲେ ଆକୁ ଟିକେ ରେଷ୍ଟ ମିଳିଯିବ, ତା ସହିତ ଇଏ ଟିକେ ଭଲ ଭାବରେ ମସଲାଟାର କଞ୍ଚା ଅଂଶ ପଳେଇଯିବ। ତ ଏଠି ଦେଖିପାରୁଥିବେ, ମସଲାରୁ ତେଲ ଆଉ ମସଲା ଦୁଇ ଜଣ ଯାକ ଅଲଗା ହେଇଯାଇଛନ୍ତି। ତ ମୁଁ ଭିନେ କରିଦେଇଛି, ଏମାନଙ୍କର ଡିଭୋର୍ସ ହେଇଯାଇଛି, ତ ଏମାନେ ଆଉ ମିଶି ପାରିବେନି। ତ ଏବିକା କ'ଣ କରିବା, କଷି କଷିକି ବଢ଼ିଆ ଭାବରେ ରେଡ଼ି ହେଇଗଲେଣି। ଆପଣଙ୍କ ପାଖରେ ଯଦି ଆଳୁ ପକାଇବାକୁ ଚାହୁଁଛନ୍ତି, ଏଇ ମୁହୂର୍ତ୍ତରେ ଆପଣ ଭାଜିକି ଆଳୁ ବି ପକାଇ ପାରିବେ, କିନ୍ତୁ ମୁଁ ଏଥିରେ ଆଳୁ ପକାଇବିନି, ମୁଁ ଆପଣମାନଙ୍କୁ ଆଗରୁ ହିଁ କହିସାରିଛି। ମୁଁ ଏବିକା ଏଥିରେ କ'ଣ ଆଡ଼୍ କରିବି ଜାଣିଛନ୍ତି? ଗୋଟେ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟସ୍, ଯେଉଁଟା ହେଉଛି ମସୁର ଡାଲି। ଏଇଟା ମୁଁ ଆଗରୁ କହିନଥିଲି ନା। ଦେଖନ୍ତୁ, ଏଠି ମୁଁ ହାଫ୍ କପ୍ ମସୁର ଡାଲିକୁ ବତୁରେଇକି ରଖିଦେଇଥିଲି ଘଣ୍ଟେ ଦେଢ଼ ଘଣ୍ଟା ପୂର୍ବରୁ। ତାକୁ ମୁଁ ଏଠି ଆଡ଼୍ କରିଦେଉଛି। ବହୁତ କମ୍ ମସୁର ଡାଲି ୟୁଜ୍ କରିବେ, ବେଶୀ ମସୁର ଡାଲି ଦେଇକି ୟାକୁ ବହଳିଆ ବହଳିଆ କରିବେନି। ଏଠି ଝୋଳଟା ପାଣିଆ ପାଣିଆ ହିଁ ହେବ, ଯେଉଁଟାକି ଭାତ ସହିତ ଖାଇବାକୁ ମଜା ହିଁ ଆସିଯିବ। ଆପଣମାନେ ଥରଟେ ଏମିତି ମାଛ ମୁଣ୍ଡ ଦେଇକି କରିକି ଦେଖନ୍ତୁ ନା, ଯଦି ଟେଷ୍ଟ ନ ଲାଗିଛି, ଆପଣ ମୋ ନାଁରେ 2ଟା କୁକୁର ପାଳିଦେବେ, ହେଲା। ମୋ ନାଁରେ 2ଟା କୁକୁର ପାଳିବେ ଆଉ ମୋତେ ଟିକେ ଫଟୋ ଉଠେଇକି ପଠାଇବେ। ଯଦି କେଉଁଠି ପଠାଇବେ ଫଟୋ, ମୁଁ କହିଦେଉଛି, ଇନଷ୍ଟାଗ୍ରାମରେ ପଠାଇଦେବେ, ହେଲା, କି ଆମକୁ ଟେଷ୍ଟ ଲାଗିଲାନି ତ ଆମକୁ ତୁମ ନାଁ କୁକୁର ରଖିକି ଆମେ ଘରକୁ କୁକୁର ଆଣିଛୁ, ତୁମ ନାଁରେ ରଖିଛୁ। ମଜା କରୁଛି, ମୋ ନାଁରେ କୁକୁର ରଖିବନି ରେ, ହେଲା। ଆଉ ଗୋଟେ ବଡ଼ ସାଇଜ୍ର 2ଟା ଟମାଟୋ କାଟିଦେଲି, ତାକୁ ବି ପକାଇଦେଲି। ଆଉ ଏଇଟା ବି ବହୁତ ବଢ଼ିଆ ଲାଗିବ। ଟିକେ କମେଡ଼ି ନ କଲେ କ'ଣ ଭଲ ଲାଗିବ ଆପଣଙ୍କୁ ବ୍ଲଗ୍ଟା ଦେଖିବାକୁ, କହୁନାହାନ୍ତି? ହଉ ଚାଲନ୍ତୁ, ଯାହା କରିବେ କରିବେ। ମୁଁ ଏବେ ପୁଣି ଘୋଡ଼େଇ ଦେଇ ଯାଉଛି, ତରକାରୀ ମୋର ସିଝୁଥାଉ, ସେଥିରେ ଡାଲି ଆଉ ଟମାଟୋ ଦୁଇ ଜଣ ଯାକ ସିଝନ୍ତୁ। ମମି କୁଆଡ଼େ ଗଲା? ମମି, ଯେଉଁ ଅରୁଆ ଭାତ କରିବା ନା ଉଷୁନା? ଉଷୁନା ହଉ। ହଁ, ଅରୁଆ ଉଷୁନା କେତେ ପକେଇବି ତାହେଲେ? ଚାଉଳ ଗିଲାସେ ନା ଦେଢ଼? ଦେଢ଼। ହଉ, ମୋର ଭାତ ପାଣି ବସେଇ ଦେଇଛି, ଭାତ ଫୁଟିଲାଣି ପାଣି।
ଆଉ ମୋର ଜେନେରେଟର ତୈୟାର ଅଛି।
ତୁ ଗାଧେଇବୁନି କି ଆଜି? ଯାଉନୁ ଗାଧେଇବୁ। ସକାଳୁ କେମିତି ତମେ ବୁଲୁଛ କେଜାଣି ଅଗାଧୁଆ। ନାଚୁଛୁ କ'ଣ ମ? ଡାକ ସେ ଟୋକାକୁ ଡାକ, ସେ ବି ଯାଉ ଗାଧେଇବ। ରିସୁ, ଦୁଇ ଜଣ ଯାକ ଗାଧେଇକି ଆସ, 12ଟା ବାଜିଲାଣି। ଏଠି ମାଛ ମୁଣ୍ଡ ଗୁଡ଼ା ଧୁଆ ହେଇକି ଥୁଆ ହେଇଛି, ସରି, ଛଣା ହେଇକି ଥୁଆ ହେଇଛି, ଦେଖିପାରୁଥିବେ, ବଡ଼ ବଡ଼ ମାଛ ମୁଣ୍ଡ। ଆଉ ୟାକୁ ତ ମୁଁ ଏବିକା ଘୋଡ଼େଇକି ଯାଇଛି, ଫୁଟୁଛି, ଫୁଟୁଥାଉ। ତ ଏବେ ମୁଁ ଆସିଛି ଦେଖିବାକୁ। ଦେଖନ୍ତୁ, ମୋର ଡାଲି ବି ସିଝି ଯାଇଛି, ଟମାଟୋ ବି ତା ଦେହରେ ପୁରା ବଢ଼ିଆ ଭାବରେ ମେଲ୍ଟ ହେଇ ଆସିଛି। ତ ଏବିକା ମୋର ରାଇଟ୍ ଟାଇମ୍ କି ଏଥିରେ ମୁଁ ଆଡ଼୍ କରିବି ଏବିକା ମୋର ମାଛ ମୁଣ୍ଡ। ମାଛ ମୁଣ୍ଡକୁ ମୁଁ ଲୁଣ ହଳଦୀ ଦେଇକି ଆଗରୁ ହିଁ ତାକୁ ରଡ଼ରଡ଼ିଆ ତେଲରେ ପୁରା ଛାଣିକି ବାହାର କରିଦେଇଛି। ଏଠି ଦେଖନ୍ତୁ, ମାଛ ମୁଣ୍ଡ ତିକ ଯାହା ଥିଲା ମୁଁ ସବୁ ତାକୁ ହାଲକା ହାଲକା ଟିକେ ଛେଚି ଛାଚି ହାତରେ ଭାଙ୍ଗି ଭୁଙ୍ଗିକି ପକାଇ ଦେଇଛି। ଆପଣ ଚାହିଁଲେ ଦୁଇ ଦୁଇ ଫାଳ ବାଲା ବି ପକାଇ ପାରିବେ, କିନ୍ତୁ ମୋତେ ଏମିତି ପକାଇଲେ ଟିକେ ଟେଷ୍ଟଟା ଭଲ ଆସେ ଆଉ ସମସ୍ତଙ୍କ ପାଇଁକି ଭେଟେଇ ବି ଯାଏ। ତ ଏଇଟା ଗୋଟେ ଗୁଡ୍ କ୍ୱାଲିଟି ନା କ'ଣ? ତ ଏଠି ଦେଖନ୍ତୁ, ଅଲରେଡ଼ି ବହଳିଆ ହେଇ ଆସିଲାଣି। ଏବିକା ରାଇଟ୍ ଟାଇମ୍, ମୁଁ ଏଥିରେ ଆଡ଼୍ କରିଦେବି ଗରମ ପାଣି। ତ ଆପଣଙ୍କର ଗରମ ପାଣି ନହେଲେ ଆପଣଙ୍କ ପାଖରେ ଯେଉଁ ଭାତ ବସେଇଥିବେ ତା ପାଣି ବି ଫୁଟିକି ବଳିଥିବ, ତାକୁ ବି ବା ପେଜ ଭଳିଆ ତାକୁ ବି ଦେଇପାରିବେ, କିନ୍ତୁ ବେଶୀ ଭଲ ଆପଣ ଗରମ ପାଣି ଦିଅନ୍ତୁ। ମୁଁ ତ ଗରମ ପାଣି ଦେବି। ମୋର କେଟିଲରେ ମୁଁ ଗରମ ପାଣି କରିଦେଇଥିଲି। ମୋର ଗରମ ପାଣି ପୁରା ରେଡ଼ି ହେଇଯାଇଛି, ପୁରା ଫୁଟୁଥିଲା। ମୁଁ ତାକୁ ଏବେ ଦେଇଦେବି, ପୁରା ଢଙ୍କ ପାଣିଆ କରିକି ଦେଇଦେବେ, ହେଲା। ନହେଲେ ଡାଲିଟା ପୁଣି ଟିକେ ଯଦି ବେଶୀ ଫୁଲିଲା, ପୁଣି ଇଏ ପୁଣି ବହଳିଆ ହେଇଯିବ ଆଉ ତରକାରୀ ଟେଷ୍ଟ ଆଉ କ'ଣ ଆସିବ? ପୁଣି ବହଳିଆ ବହଳିଆ ଘାଣ୍ଟ ତରକାରୀ ଲାଗିବ। ଏଇଟା ୱାନ୍ ଟାଇପ୍ ଅଫ୍ ଘାଣ୍ଟ, କିନ୍ତୁ ମାଛ ମୁଣ୍ଡ ତରକାରୀ ଭଳିଆ ହିଁ ଲାଗିବ, ଝୋଳ ଭଳିଆ ଲାଗିବ। କେହି ଜାଣିପାରିବେନି ଆ ଦେହରେ ମସୁର ଡାଲି ପଡ଼ିଛି। ଦେଖନ୍ତୁ, ମୁଁ ଆକୁ ଘୋଡ଼େଇ ଦେଇକି ପଳେଇଥିଲି, ଆସିଲା ବେଳକୁ ପୁରା ରେଡ଼ି ହେଇଯାଇଛି। ଉପରକୁ ତେଲ ବି ଲାଲ ଲାଲ ଭଳିଆ ଭାସୁଛି, ଦେଖାହେଉଥିବ ଆପଣମାନଙ୍କୁ। ଆ ଦେହରେ ଗରମ ମସଲା ଆପଣଙ୍କ ଇଚ୍ଛାରେ ବୋଲେ ପକେଇବେ ଯଦି ପକାନ୍ତୁ। ମୁଁ ତ କିଛି ଗରମ ମସଲା ଦେବିନି, ଖାଲି କଟା ଧନିଆ ପତ୍ର ଆଡ଼୍ କରିବି। ଟିକେ ଅଧିକା ମାତ୍ରାରେ ଧନିଆ ପତ୍ର ଦେଇଦେବେ, ବାସ୍ନାଟା ବହୁତ ବଢ଼ିଆ ଆସିବ। ଆଉ କ'ଣ ଦରକାର ଆ ଦେହରେ? ଆଉ କିଛି ଦରକାର ଆପଣ କୁହନ୍ତୁ? ଖାଲି ଗରମ ଭାତଟା ଦରକାର, ଉଷୁନା ଭାତ ହଉ କି ଅରୁଆ ଭାତ। ଆମ ତ ଆଜି ଉଷୁନା ଭାତ ମମି କହିଲା କରିବାକୁ, ମୁଁ କରିଦେଇଛି। ମୁଁ ତ ଖାଇପାରିବିନି କିଛି। ଟିକେ ଚାଖିଲୁ। ଝୋଳ ଚାଖି କହ, ମୁଁ ତ ଜାଣିପାରୁନି ନା, ଚାଖି ପାରିବିନି। ତୁ ଲୁଣ ଫୁଣ ଚାଖି କହ, ଆଉ ଲୁଣ ପଡ଼ିବ କି କ'ଣ? ଆଉ ଲୁଣ ପଡ଼ିବ? ରୋଷେଇବାସ ତ ସବୁ ସରିଗଲାଣି ଆଉ ମୁଁ ପିଲାମାନଙ୍କୁ ସ୍ୟାଣ୍ଡୱିଚ୍ ଦେଇଦେଲି, ସେମାନେ ଖାଇଦେଲେ।
ଆଉ ମୁଁ ଯାଉଛି ଖାଇବି ଭାତ ଆଉ ପଣସ କଠା ତରକାରୀ ଆଉ ଆଚାର। ଥଣ୍ଡା ହେଇଛି, ଗରମ ଗରମ ଭାତ ଅଛି। ଏଇଟା ପଣସ କଠା ତରକାରୀ କାଲିର, ତାକୁ ଗରମ କରିଦେଇଛି। ଆଉ ଏମାନଙ୍କ ପାଇଁ ଆଇଁଷ କଲି ନା, ଆଉ ଇଚ୍ଛା ହେଲାନି ରୋଷେଇ କରିବାକୁ, ଖାଇଦେବି। ତ ଖାଇବା ପିଇବା ସରିଗଲା ପରେ ଏଠି ମୁଁ କିଚେନ୍ ମୋର କ୍ଲିନ୍ କରିନେଇଛି। ତୁ କୁଆଡ଼େ ବାହାରିଲୁ ମା?
ତଳକୁ।
କ'ଣ ପାଇଁ? ହଉ ଯା। ଆଉ ଏଠି ଦେଖିପାରୁଥିବେ, ନିଟ୍ ଆଣ୍ଡ କ୍ଲିନ୍ ମୁଁ କରିଦେଇଛି। ଏଇଟା ହେଉଛି ଆମର ସିଙ୍କଟା, ଅଲରେଡ଼ି ଆପଣମାନଙ୍କୁ ଦେଖାହେଉଥିବ, ଯେଉଁଟାକୁ ଏମିତି ଧଳା ଧଳା ଦେଖାହେଉଛି ଆପଣମାନଙ୍କୁ। ଏଇଟା ମୁଁ ବ୍ଲିଚିଂ ପାଉଡ଼ର ଆଡ଼୍ କରିଛି ଆଉ ଏଟାକୁ ମୁଁ ଏଇ ବ୍ରଶ୍ ସାହାଯ୍ୟରେ ଟିକେ ଲେସି ଦେଇଛି। କିଛି ସମୟ ଛାଡ଼ିଦେଲା ପରେ ଏଟାକୁ ୱାଶ୍ କରିନେବି। ଏଇଟା ମୋ ଶାଶୁଙ୍କ ଆଇଡ଼ିଆ, ତ ସିଏ କହିଥିଲେ ଟିକେ ବ୍ଲିଚିଂ ପାଉଡ଼ର ଆଡ଼୍ କରିଦେବୁ ତ ବହୁତ ବଢ଼ିଆ ଭାବରେ କ୍ଲିନ୍ ହେଇଯିବ। ଦେଖିବା, ମୋତେ ଆକ୍ଚୁଆଲି ବ୍ଲିଚିଂ ପାଉଡ଼ରର ଯେଉଁ ସ୍ମେଲ୍ଟା ମୁଁ ଟଲରେଟ୍ କରିପାରେନି, ସେଥିପାଇଁକି ମୋତେ ଭାରି ଚିଡ଼ି ମାଡ଼େ। ତାପରେ ଏଇ ହାତ ବି ଖାଇଯାଏ ଆ ଦେହରେ ଯଦି ଆମେ ହାତ ଲଗେଇବା। ତ ବାସନ ମଜା ହୁଏ ନା ଆମର ଏଇଠି ସବୁବେଳେ।
କାଷ୍ଟିକ୍ ସୋଡା ଆଣିବି?
ନାଇଁ, କାଷ୍ଟିକ୍ ସୋଡ଼ା ନୁହଁ, ଏଇଟା ବ୍ଲିଚିଂ ପାଉଡ଼ର।
ସେଇଟା ପୁରା ଗରମ କରିକି କରିଦବ।
ହଁ, ଥାଉ ଥାଉ ଥାଉ, ନାଇଁ, ଆମର ପଡ଼ିବନି, ଦରକାର ନାହିଁ ବାପା। ନାଇଁ, କାଷ୍ଟିକ୍ ସୋଡ଼ା ଏଥିରେ ୟୁଜ୍ କରାଯାଏନି। ଯା ତୁ। ଅଂଶୁ, ତୁ କ'ଣ ନେଲୁ? ତୁ କ'ଣ ନେଇଛୁ? ବଲ୍ କି ବଲ୍ ସେଇଟା?
Crazy ball.
Crazy ball. ଏମିତି ତଳକୁ ଟିକେ ନା ମାରିଲେ ଜୋରରେ ଫୁଟିବ, ନାଇଁ?
ଏଇଟା ବି ଫେଭରେଟ୍।
3ଟା ବେଳଠୁ ଚିଲଉଛନ୍ତି, ଚାଲ ଯିବା, ଚାଲ ଯିବା। ଘର ପାଖ ଦୋକାନ ହେଇଗଲା ମାନେ ମୋତେ ଆଉ ଶୁଆଇ ପିଆଇ ଦେବେନି ନା। ଆଇସ୍କ୍ରିମ୍ ବଗେରା ଆଣୁନାହାନ୍ତି ଏପଟକୁ ନା? ଆଣିବେ ଆଉ।
ମୁଁ ତ ନୁହେଁ କେବେ ବି ମତେ କହିଲୁନି।
ସେଠି କି ଧୂଆଁ ହେଲା ଭାଉଜ?
ନିଆଁ ଲଗେଇଥିବେ ଆଉ।
ନିଆଁ ଲଗେଇଲା ଚିକେନ ଦୋକାନ ବାଲା।
ସେ ପୋଡ଼ୁଥିବେ ସବୁ। ଏଠି ଆମ ଘର ପାଖରେ ଗୋଟେ ଏମିତି ଗିଫ୍ଟ ଦୋକାନ ଖୋଲା ହେଇଛି, ଯେଉଁଠିକି ବହୁତ ହି ବଢ଼ିଆ ବଢ଼ିଆ ଗିଫ୍ଟ ସବୁ ଅଛି। ଯଦି କାହାର ଦରକାର ଅଛି, ଆପଣ ଆସିକି ଆମ ସାହିର ଦୋକାନ ଏଇଟା, ଆଇସି ବୋଲି ଗୋଟେ ଦୋକାନ ଅଛି। ତ ସବୁ ଗିଫ୍ଟ, ବହୁତ ସୁନ୍ଦର ସୁନ୍ଦର ଗିଫ୍ଟ ଏଠି ଅଛି, ଯାହା ଚାହିଁବେ ମିଳିଯିବ। ମୋତେ ତ ବହୁତ କ୍ୟୁଟ୍ ଲାଗିଲା ଏଇଟା, ଏଇ ଯେଉଁ ଗୋଡ଼କୁ ଲମ୍ବେଇକି ଏଇଠି ବସିଛନ୍ତି କଣ୍ଢେଇ ଦଳ। ଟୁଇଂ ଟୁଇଂ ଟୁଇଂ।
ଟ୍ୟାଙ୍କ ନେବା?
ଆଁ?
ଟ୍ୟାଙ୍କ।
କେଉଁ ଟ୍ୟାଙ୍କ? ଟ୍ୟାଙ୍କ ନେଇକି ମୁଁ କ'ଣ କରିବି?
ମୁଁ ନେବି।
ଏଇ ଯେଉଁ କୁନି କୁନି ବୁଦ୍ଧ ହେଇଛନ୍ତି, ୱାଓ, ସୋ ସୁଇଟ୍। ଆରେ ବାह, କେତେ କ୍ୟୁଟ୍ କ୍ୟୁଟ୍ ଜିନିଷ ସବୁ ଅଛି। ମୋର ତ ମନ ହେଉଛି ସବୁ ଯାକ ନେଇକି ମୋ ଘରେ ସଜେଇ ଦେବାକୁ।
ତମେ ଆସ ଏଇଠି ଜାଣିନଥିବ, ଆମ ଗଲି ଭିତରେ ଯୋଉ ପଶିଥିଲ ସାଇ ମନ୍ଦିର ଗଲି।
ତ ସାଙ୍ଗମାନେ, ଅଲରେଡ଼ି ରାତି ହେଇଗଲାଣି ଆଉ ରାତିରେ ମୁଁ ଆଜି ଡିନର୍ ପାଇଁକି ରୁଟି ଆଉ ଇଏ କରିଛି, ଆଳୁ ଭଜା, ସିମ୍ପଲ୍ ଆଳୁ ଭଜା। କାହିଁକିନା ଅଂଶୁ ଖାଇବନି, ମନା କରୁଛି। ଅଲଗା କିଛି ପରିବା ପଡ଼ିଲେ ସେ ଖାଇବନି। କହୁଛି ବାବା ଖାଲି। ମୁଁ କହିଲି ଫୁଲକୋବି ଆଳୁ ଟିକେ ଭାଜି ଦେଉଛି। ନାଇଁ, ଖାଲି ଆଳୁ ଟିକେ ଭାଜି। ଆଜି ବହୁତ ଇଚ୍ଛା ହେଉଛି ଖାଲି ଆଳୁ ଭଜା ଖାଇବାକୁ, ତ ସାଧା ଆଳୁ ଭଜା ଟିକେ କରିଦେଇଛି ତାର। ସେ ଆଜି ଆଳୁ ଭଜା ଆଉ ରୁଟି ଖାଇବ। ଅଂଶୁ ରିଶୁର ବି ସେଇ ରୁଟି, ଆଳୁ ଭଜା ଆଉ ଟିକେ କ୍ଷୀର ଦେଇଦେଲେ ସେ ତାର ଖାଇଦେବ। ଆଉ ହବି ତ ନାହାନ୍ତି, ସେ ଝରକାରେ।
ଆଉ କ'ଣ, ମମି ତ ଡାଇବେଟିସ୍ ପେସେଣ୍ଟ, ସେ ତା'ର ବାଇଗଣ ଭଜା କି ଏ ଯେଉଁ, ସରି, ବାଇଗଣ ଭଜା କହୁଛି, ଯେଉଁ କ'ଣ ତାର ଗୋଟେ କ'ଣ ସନ୍ତୁଳା ରଖିଥିଲା, ତାକୁ ଖାଇବ। ଭାବୁଥିଲି ବାଇଗଣ ଆଳୁ ବାଇଗଣ ଭାଜିଥାନ୍ତି, ନହେଲେ ଛୁଆ ଆଳୁ ଖାଇବେ, ସିଏ ବାଇଗଣ ଖାଇବ। ଆଉ ହେଇପାରିଲାନି, ଯାହା ଖାଲି ଆଳୁ ଏମାନେ କହିଲେ ଆଳୁ ଖାଇବେ, ତ ଆଳୁ ଦେଇଦେଲି। ସରୁ ଆଳୁ ଭଜା, ପରଟା, ଚାହା ମୋତେ ତ ବହୁତ ଭଲ ଲାଗେ, କିନ୍ତୁ ମୁଁ ଆଜି ଖାଇନି, ଆଳୁ ଭଜା ଖାଇନି, ଜାଣିକି ଖାଇନି, କାହିଁକିନା ରାତି ବେଳା ଆଉ ଆଳୁ ଫାଳୁ କ'ଣ ଖାଇ ଶୋଇ ଫୁଲି ଫୁଲି ତ ଯାଉଛି। ହଉ ଚାଲନ୍ତୁ, ଆଜି ପାଇଁ ଏତିକି ବ୍ଲଗ୍। କାଲି ସକାଳେ ପୁଣି ଥରେ ଦେଖାହେବ ନୂଆ ବ୍ଲଗ୍ରେ, ନୂଆ ଦିନ ନୂଆ ବ୍ଲଗ୍। ଟାଟା, ଜୟ ଜଗନ୍ନାଥ।